ନମସ୍କାର, ସୁମନ ଯୋଜନା ଏଲାର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସରକାର ଦ୍ୱାରା ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଘରେ ଘରେ ସୁଭଦ୍ରା। ଘରେ ଯଦି ଏହି ପାଞ୍ଚଟି ଜିନିଷ ରହିଛି, ତାହେଲେ ସୁଭଦ୍ରା ଯୋଜନାରୁ କଟିଯିବ ମହିଳାମାନଙ୍କର ନାମ। ଅଧିକାରୀଙ୍କ ଠାରୁ ମିଳିପାରିବ ନାହିଁ ସୁଭଦ୍ରା ଯୋଜନା ସହାୟତା ରାଶି। ଜାଣି ରଖନ୍ତୁ, ଘରେ କେଉଁ ସବୁ ଜିନିଷ ଥିଲେ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଏହା ସହିତ ପୁଣି ଥରେ ସୁଭଦ୍ରା ଯୋଜନାର ନୂଆ ଆବେଦନ ଆରମ୍ଭ ହେବାକୁ ଯାଉଛି। ପୁଣି ଥରେ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏଥିରେ ବାର୍ଷିକ ମହିଳାମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ଜାଣନ୍ତୁ କେଉଁମାନଙ୍କ ନାମ କଟିବ ଏବଂ କେଉଁମାନଙ୍କୁ ମିଳିବ ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତି ଓ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଥରେ ପଞ୍ଚମ କିସ୍ତି ଟଙ୍କା କେବେ ଦିଆଯିବ? ନୂତନ ଆବେଦନକାରୀମାନଙ୍କୁ ଏକା ସଙ୍ଗେ କେତେ ରାଶି ପ୍ରଦାନ କରାଯିବ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ସୁଭଦ୍ରା ଯୋଜନାକୁ ନେଇ ପ୍ରତି ଅପଡେଟ୍ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଏକ ଲାଇକ୍ କରିନେବେ। ପ୍ରଥମେ ଜାଣି ରଖିବା କେଉଁ ସବୁ ଜିନିଷ ଘରେ ଥିବା ଦ୍ୱାରା ସୁଭଦ୍ରା ଯୋଜନା ମହିଳାମାନଙ୍କ ନାମକୁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ଆସିଲା ବଡ଼ ନିୟମ। ଏହା ଉପରେ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ କୌଣସି ମଧ୍ୟ ମହିଳା କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି 5000 ଟଙ୍କା, ପରବର୍ତ୍ତୀ ତିନୋଟି କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଇଛନ୍ତି କିନ୍ତୁ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ଯଦି ଆପଣଙ୍କ ନାମ କଟିଯାଏ, ଆପଣ ପାଇବେନି ଟଙ୍କା। କିନ୍ତୁ ଘରେ ଯଦି ଆପଣଙ୍କର ଏହି ପାଞ୍ଚଟି ଜିନିଷ ରହିଛି, ତେବେ ଆପଣମାନଙ୍କୁ ମିଳିବନି ଟଙ୍କା। ପ୍ରଥମ ନିୟମ, ଯଦି ଆପଣଙ୍କ ଘରେ ଚାରି ଚକିଆ ଯାନ ରହିଛି, ଆପଣଙ୍କ ନାଁରେ ଚାରି ଚକିଆ ଯାନ କିମ୍ବା ବଡ଼ ଗାଡ଼ି, ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ବଡ଼ ଯାନବାହନ ରହିଛି, ତାହେଲେ ସୁଭଦ୍ରା ଯୋଜନାର ନାମ କଟିଯିବ, ଆପଣମାନଙ୍କୁ ମିଳିପାରିବନି ସୁଭଦ୍ରା ଯୋଜନା ସହାୟତା ରାଶି। ଦ୍ୱିତୀୟ ନିୟମ, ଯଦି ଆପଣଙ୍କ କୌଣସି ପ୍ରକାର ଆୟକର ଦେଉଛନ୍ତି, ତେବେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ନାହିଁ, ଆପଣଙ୍କ ନାମ କଟିଯିବ। ତୃତୀୟ ବଡ଼ ନିୟମ, ଯଦି ଆପଣ କୌଣସି ପ୍ରକାର ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ପଞ୍ଜୀକରଣ କରିଛନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାରେ ଆପଣଙ୍କ ନାମ କଟିଯିବ, ମିଳିପାରିବନି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ସହାୟତା ଟଙ୍କା। ଯଦି ଆପଣଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ତେବେ ସୁଭଦ୍ରା ଯୋଜନାରୁ ଆପଣମାନଙ୍କୁ ନାମକୁ କାଟି ଦିଆଯିବ ଏବଂ ଆପଣମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ସାମିଲ କରାଯିବ। ଆପଣଙ୍କୁ ମିଳିବ ମାସିକ ଭତ୍ତା ଟଙ୍କା, ପାଇବେନି ସୁଭଦ୍ରା ଟଙ୍କା। ଯଦି ଆପଣମାନେ କୌଣସି ପ୍ରକାର ପେନସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, 1500 ଟଙ୍କାରୁ 1800 କିମ୍ବା ତାଠାରୁ ଅଧିକ ଟଙ୍କା ପେନସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା। ଏହି ପାଞ୍ଚଟି ଜିନିଷ ଯଦି ଆପଣଙ୍କ ଘରେ ଅଛି, ତେବେ ମିଳିପାରିବନି ଆପଣମାନଙ୍କୁ ସୁଭଦ୍ରା ଟଙ୍କା। ଯଦି ଆପଣଙ୍କ ପାଖରେ ଚାରି ଚକିଆ ଯାନ ରହିଛି, ନାମ କଟିଯିବ। ଯଦି ଆପଣଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ତାହେଲେ ନାମକୁ କାଟି ଦିଆଯିବ। ଯଦି ଆପଣମାନେ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରିଛନ୍ତି, ଅର୍ଥାତ୍ 5 ଏକରରୁ ଅଧିକ ଜମି ରହିଛି, ତାହେଲେ ମଧ୍ୟ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନା ବାଦ ଦିଆଯିବ। ଯଦି ଆପଣମାନେ କୌଣସି ପ୍ରକାର ପେନସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିଳିପାରିବନି ସୁଭଦ୍ରା ଟଙ୍କା ଏବଂ ଯେଉଁମାନେ ଆୟକର ଭରୁଛନ୍ତି, ସେମାନଙ୍କ ନାମକୁ ମଧ୍ୟ ସୁଭଦ୍ରା ଯୋଜନା କାଟି ଦିଆଯିବ। ଆପଣମାନଙ୍କର ଯଦି ଏଥିମଧ୍ୟରୁ କୌଣସି ବି କାରଣ ରହିଛି, ତେବେ ତାକୁ ସଂଶୋଧନ କରନ୍ତୁ, ତାହେଲେ ପୁଣି ଥରେ ପାଇପାରିବେ ସୁଭଦ୍ରା ଯୋଜନା ସହାୟତା କିସ୍ତି ଟଙ୍କା। ଏହି ନିୟମକୁ ଛାଡ଼ିବା ପରେ ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ନିଜର ବ୍ୟାଙ୍କ ଶାଖାକୁ ଯାଆନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାକୁ eKYC ଅପଡେଟ୍ କରନ୍ତୁ ଏବଂ ଡିବିଟିକୁ ଇନେବଲ୍ କରନ୍ତୁ, ଯାହାଦ୍ୱାରା କି ଆଧାର କାର୍ଡ଼ ସହିତ ଆପଣଙ୍କ ଯେଉଁ ବ୍ୟାଙ୍କ ଖାତା ଯୋଡ଼ି ହୋଇ ରହିଥିବ, ସେହି ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ସହାୟତା ଟଙ୍କା। ଘରେ ଘରେ ସୁଭଦ୍ରା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ନିୟମ। ଅପ୍ରେଲ 1 20 FM 2026 ସୁଦ୍ଧା 21 ବର୍ଷ କିମ୍ବା ଅଧିକ 60 ବର୍ଷ କମ୍ ବୟସର ମହିଳାମାନଙ୍କ ପାଇଁ ପୁଣି ଆସିଛି ସୁଭଦ୍ରା ସୁଯୋଗ। ପୁଣି ଥରେ 2026 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ମହିଳାମାନେ ନୂତନ ଆବେଦନ କରିପାରିବେ। ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କଠାରୁ ପୁଣି ଥରେ ଆବେଦନ ଗ୍ରହଣ କରାଯିବ ନାହିଁ। ଏହି ବର୍ଷ କଲେଜ ଛାତ୍ରୀଛାତ୍ରୀମାନଙ୍କୁ ସାମିଲ କରାଯାଇଛି। ଯେଉଁମାନଙ୍କର ବୟସ 21 ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ସୁଭଦ୍ରା ଯୋଜନା ଆବେଦନ କରି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଅପ୍ରେଲ 1 2026ରୁ ଅପ୍ରେଲ 30 2026 ପାଇଁ ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନା ନୂତନ ଆବେଦନ କରି ସୁଭଦ୍ରା ଯୋଜନା ସହାୟତା ରାଶି ପାଇପାରିବେ। ଯଦି ଆପଣମାନଙ୍କୁ ଆସୁନି ଟଙ୍କା ଏବଂ ଆପଣ ସବୁ କାଗଜପତ୍ର ଠିକ୍ ରହିଛି, ସରକାରୀ ଅଧିକାରୀମାନେ ଘର ଘର ବୁଲି ସର୍ଭେ କରିବା ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ଯାଞ୍ଚ କରାଯିବ। ଆପଣମାନେ ଏବେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ ଏବଂ ଯଦି ଆପଣ ଆବେଦନ ସ୍ଥିତିରେ ଆପଣମାନଙ୍କର କିଛି ବି ତ୍ରୁଟି ରହିଛି, ନିଜ ବ୍ୟାଙ୍କ ଶାଖା କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ନିଜ ତ୍ରୁଟିକୁ ସୁଧାରି ପାରିବେ କିମ୍ବା ଆପଣମାନେ ଅଭିଯୋଗ ପୋର୍ଟାଲ ଖୋଲି ସେଠାରେ ନିଜର ଆଧାର କାର୍ଡ଼ ନମ୍ବର ଦେଇ, OTP ଦେଇ ଲଗ୍ଇନ୍ କରି ଅଭିଯୋଗ ମଧ୍ୟ କରିପାରିବେ। ସରକାରୀ ଅଧିକାରୀମାନେ ଆପଣଙ୍କ ଅଭିଯୋଗକୁ ଯାଞ୍ଚ କରିବେ ଏବଂ ଆପଣ ଯଦି ଯୋଗ୍ୟ ଅଟନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ମିଳିପାରିବ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା।
ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ 20,000 ଟଙ୍କାର ଲାଭ ନେଇସାରିଛନ୍ତି, ସେମାନଙ୍କୁ ପୁଣି ଥରେ ଦିଆଯିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ନୂତନ ଅଧିକାରୀଙ୍କୁ ଏହି ବର୍ଷ ଦିଆଯିବ 10,000 ଟଙ୍କା। ନୂତନ ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 5,000 5,000 କରି 10,000 ଟଙ୍କା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ସହାୟତା ରାଶି ମିଳିବାକୁ ଯାଉଛି। ଏହିସବୁ ରହିଛି ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଅପଡେଟ୍, ନୂଆ ନୂଆ ଘୋଷଣା। ଯଦି ଆପଣମାନଙ୍କୁ ଟଙ୍କା ଆସୁନି, ଯଦି ଆପଣମାନଙ୍କୁ ଆଉ କିଛି ଜାଣିବାର ଅଛି ବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଏକ ଲାଇକ୍ କରିନେବେ। ସୁଭଦ୍ରା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।